ଉଷା ଜେନୋ ମେସିନ୍ ୱାଣ୍ଡର ଷ୍ଟିଚ୍ଟା ଆମର ଏଇଟା ଆମର ୱାଣ୍ଡର ଷ୍ଟିଚ୍ ଅଛି। ଏ ୱାଣ୍ଡର ଷ୍ଟିଚ୍ଟା ଆମେ କେମିତି ଫଙ୍କସନ୍ କରାଇବା, ଏଇଟା କେତେ ପ୍ରକାର ଆମର ଷ୍ଟିଚ୍ ଅଛି, ଏଠି ଆମର ଷ୍ଟିଚ୍ ଅଛି, ଆଉ ଏଇଟା କେମିତି ଆମେ କରିବା ଷ୍ଟିଚ୍ କରିବା, ସବୁ ଯାକ ମୁଁ ଆପଣମାନଙ୍କୁ ଆଜି କରିକି ଦେଖେଇବି। ଭିଡ଼ିଓଟାକୁ ଯଦି ଆପଣମାନେ ପସନ୍ଦ କରିବେ, ତାହେଲେ ଲାଇକ୍ ଗୋଟେ କରିଦେବେ, ଆଉ ଯଦି ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣ ଆଉ ଯାହା ବି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନେ ବହୁତ ସହଜରେ ଦେଖିପାରିବେ। ଚାଲନ୍ତୁ, ବର୍ତ୍ତମାନ ଷ୍ଟାର୍ଟ କରିବା ଭିଡ଼ିଓକୁ। ବର୍ତ୍ତମାନ ଆମେ ଏଟାକୁ ସିଲେକ୍ଟର ବର୍ତ୍ତମାନ ୟୁଜ୍ କରିବା। ଆମେ ପ୍ରଥମେ ନର୍ମାଲ୍ ଷ୍ଟିଚ୍ ତ ସମସ୍ତେ ଜାଣିଛନ୍ତି, ତଥାପି ମୁଁ ଗୋଟେ ନର୍ମାଲ୍ ଷ୍ଟିଚ୍ କରି ଦେଖେଇଦେବି। ଏଇଟା ଆମର ନର୍ମାଲ୍ ଷ୍ଟିଚ୍ ପାଇଁ ଆମର ଏଠି ଏରେ ରଖିବା, ଏରେ ରଖିବା। ଏଟାକୁ ଆମର ଲେନ୍ଥ ଆପଣମାନେ ଯେମିତି ଚାହିଁବେ ସେଇଟା କରିପାରିବେ। ଏଇଟା 1, 2, 3 ଅଛି, ଯେତିକି ଲେନ୍ଥ ଦରକାର ଆମେ ସେତିକି ରହିବ। ବର୍ତ୍ତମାନ ମୁଁ ଏଠି ପୁରା ଫୁଲ୍ ଲଙ୍ଗ୍ ଷ୍ଟିଚ୍ ଆପଣଙ୍କୁ ଦେଖେଇଦେବି। 4 ରଖିବା। ଆଉ ଏଇଟା ଆମର ସୂତାଟା କେତେ ଲୁଜ୍ ଟାଇଟ୍ ଆମର ରଖିବେ, ଏଥିରେ ଆମର ଲୁଜ୍ କରିପାରିବା। ଏଇଟା 1, 2, 3, 4, 5 ଏମିତି ଅଛି। ଆମେ ବର୍ତ୍ତମାନ ଏଟାକୁ ମୁଁ 5 ଆଉ 6 ଭିତରେ ରଖୁଛି, 5 6 ଭିତରେ ରଖୁଛି। ରଖି ବର୍ତ୍ତମାନ ମୁଁ ଏଇଟା ଏ ଯେଉଁ ଅଛି, ମୁଁ ନର୍ମାଲ୍ ଷ୍ଟିଚ୍ ଅଛି, ମୁଁ ସେଇଟା ହିଁ ଦେଖେଇବି ବର୍ତ୍ତମାନ। ଏଠି ଆମର ଦେଖନ୍ତୁ, ଏଇଠି ଆମର ବ୍ଲେଡ଼୍ ବି ଅଛି, ଯାହାଦ୍ୱାରା ଆମେ ଏଇଠି ଆମେ କଟ୍ କରିପାରିବା। ଦେଖନ୍ତୁ, ସୂତାଟା କଟିଯାଇଛି। ଦେଖନ୍ତୁ, ଏଇଟା ଆମର ନର୍ମାଲ୍ ଷ୍ଟିଚ୍ ପଡ଼ିଗଲା। ଗୋଟେ ଷ୍ଟିଚ୍ ସରିଯାଇଛି। ବର୍ତ୍ତମାନ ଆମେ ଆଉ ଗୋଟେ ଷ୍ଟିଚ୍ ଦେଖନ୍ତୁ। ବର୍ତ୍ତମାନ ଆମର ଏଠି ଏ ବି ଯାହା ଅଛି, ଏଇଟା ଆମର ନର୍ମାଲ୍ ଷ୍ଟିଚ୍ ଅଛି, ରନିଂ ଷ୍ଟିଚ୍ ହିଁ ପଡ଼ିବ। ଏଇଟା ଆମର ସି ଅଛି। ସିଟାକୁ ବର୍ତ୍ତମାନ ଚାଲନ୍ତୁ ଦେଖିବା ପାଇଁ। ଏଇଟା ସି କରିବା, ସି ଡିଜାଇନ୍ ଦେଖିବା ପାଇଁ ଏଠି ଆମକୁ ସିଲେକ୍ଟର ସିଟାକୁ ଆମେ ବର୍ତ୍ତମାନ ସିଲେକ୍ଟ କରିବା। ଦେଖନ୍ତୁ, ବର୍ତ୍ତମାନ ସି ଉପରେ ଆମର ଏଇଠି ବିନ୍ଦୁ ଯେଉଁ ଅଛି, ଏଇ ବିନ୍ଦୁ ଉପରେ ହିଁ ଆମର ଏଠି ସି ରଖିବା। ଦେଖନ୍ତୁ, ଏଠି ବିନ୍ଦୁଟା ଦେଖେଇ ଦେଉଛି। ଦେଖନ୍ତୁ, ଏଇଠି ରଖି ସାରିଲା ପରେ ବର୍ତ୍ତମାନ ଆମେ ଷ୍ଟିଚ୍ ପକାଇବା। ଏଇଠି ଆମର ଲେନ୍ଥଟା ଆମେ ରଖିଦେବା, ଏଠି 4ରେ ରଖିଦେବା ଲେନ୍ଥକୁ। ଏଇଟା ଆମର ଜିଗଜାଗ୍ ଷ୍ଟିଚ୍ ପଡ଼ିଗଲା। ଦେଖନ୍ତୁ, ଏମିତି ଆସିବ। ସିରେ ଏଠି ରଖିଲେ ଏମିତି ଆସିବ। ବର୍ତ୍ତମାନ ଆମେ ଡିରେ ସିଲେକ୍ଟ କରିବା। ବର୍ତ୍ତମାନ ଏଇଟାକୁ ଆମେ ଡିରେ ରଖିବା। ଦେଖନ୍ତୁ, ଏଠି ଡି ଷ୍ଟିଚ୍ଟା ଆମର ଜିଗଜାଗ୍ ଷ୍ଟିଚ୍ ହେବ, କିନ୍ତୁ ଆମର ଏଠି ଦେଖନ୍ତୁ, ଏଇଟା କେମିତି ଆସିଛି, ପୁରା ଲଙ୍ଗ୍ ଷ୍ଟିଚ୍ ଟାଇପ୍ର ଆସିଛି, ମଝିରେ ମଝିରେ ଟିକେ ଟିକେ ଫାଙ୍କ ଟାଇପ୍ର ଆସିଛି। ରନିଂ ଷ୍ଟିଚ୍ ସହିତ ଆମର ଜିଗଜାଗ୍ ଷ୍ଟିଚ୍ ଆମର ଏଇଟା ଅଛି। ଦେଖନ୍ତୁ, ଏଠି ଆର ସହିତ ଆର ଡିଫରେନ୍ସ ବି ଆସୁଛି ବହୁତ। ଏଇଟା ଆମର ଡି ଷ୍ଟିଚ୍ରେ ଗଲା। ଆମେ ଏଇଟା ଇ ଷ୍ଟିଚ୍ରେ କରିବା। ଇ ଷ୍ଟିଚ୍ରେ କରିବା ପାଇଁ ଆମେ ଏଠି ସିଲେକ୍ଟରକୁ ଇରେ ହିଁ ସିଲେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ଆମର କେମିତି ଏଇଟା ଇ ଷ୍ଟିଚ୍ରେ ଆମର ଏଇଟା ପଡ଼ୁଛି। ବର୍ତ୍ତମାନ ଏଫ୍ ଷ୍ଟିଚ୍ରେ ଦେଖିବା। ଏଫ୍ ଷ୍ଟିଚ୍ରେ ଆମର ଏଇଟାକୁ ରେଗୁଲେଟର ଏଫ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଇଟା ଏଫ୍ ଷ୍ଟିଚ୍ରେ କେମିତି ପଡ଼ୁଛି। ଏଇଟା ଆମର ଦୁଇଟା ଲାଇନ୍ ଅଛି, A B C D F G ଆଗେ ଅଛି, ଉପରେ ଲାଇନ୍ ଅଛି ଗୋଟେ, ତଳ ଲାଇନ୍ ବି ଗୋଟେ ଅଛି। ଏଇଟା ଡାର୍କ ବ୍ଲୁ ଟାଇପ୍ର ଅଛି, ଏଇଟା ଗ୍ରେ କଲର୍ର ଅଛି। ଏ ଯେଉଁ ଡାର୍କ ବ୍ଲୁ ଟାଇପ୍ର ଅଛି, ଏଇଟାକୁ ବି ଆମେ ବିଭିନ୍ନ ପ୍ରକାର ଷ୍ଟିଚ୍ ଅଛି, ଏଇଟା ବି ଆମେ ପକାଇବା। ବର୍ତ୍ତମାନ ମୁଁ ଦେଖାଇ ଦେଉଛି। ଏଇଟାକୁ ବର୍ତ୍ତମାନ ତଳ ଷ୍ଟିଚ୍ ପକାଇବା ପାଇଁ ଏଇଟାକୁ ସିଲେକ୍ଟର ଆମର ଏଇଟା ଏସ୍ ଏସ୍ରେ ରଖିବାକୁ ପଡ଼ିବ। ଏସ୍ ଏସ୍ ରଖିଲେ ଆମର ତଳ ଷ୍ଟିଚ୍ ପଡ଼ିବ। ବର୍ତ୍ତମାନ ଏଇଟା ବର୍ତ୍ତମାନ ଷ୍ଟାର୍ଟ କରିବା। ଚାଲନ୍ତୁ, ବର୍ତ୍ତମାନ ମୁଁ ଏଠି ଏରେ ରଖିକି କରିଦେଉଛି। ଏଇଟା ଏ ଷ୍ଟିଚ୍ଟା ଦେଖାଉଛି। ଷ୍ଟିଚ୍ ଅଛି, ଏମିତି ତିନିଟା ଗାର ଏଠି ପଡ଼ିକି ହେଇଛି। ଏଇଟା ବହୁତ ଛୋଟ ବି ହେଇଯାଉଛି। ଏଇଟା ଏ ଯେମିତି ବି ସେମିତି ରହିବ। ଏଇଟା ଆମର ସିରେ ଚାଲନ୍ତୁ ଦେଖିବା। ବର୍ତ୍ତମାନ ସିଟାକୁ ଆମର ଏଠି ସିରେ ସିଲେକ୍ଟ କରିଦେବା। ଡବଲ୍ ଡବଲ୍ ପଡ଼ୁଛି ଏଥିରେ। ଦେଖନ୍ତୁ, ଡିରେ କରିବା। ବର୍ତ୍ତମାନ ଏଠି ଡିରେ ସିଲେକ୍ଟ କରିଦେବା। କେତେ ବଢ଼ିଆ ଫୁଲ ଡିଜାଇନ୍ ଟାଇପ୍ର ଗୋଟେ ବର୍ଡ଼ର ଡିଜାଇନ୍ ହେଇଯାଉଛି ଆମର ଡି ଷ୍ଟିଚ୍ରେ। ଏଇଟା ବହୁତ ବଢ଼ିଆ ଲାଗୁଛି। ବର୍ତ୍ତମାନ ଆମର ଅଛି ଡି ଗଲା, ଇ ଉପରେ ଗଲା। ବର୍ତ୍ତମାନ ଇ ସିଲେକ୍ଟ କରିଦେବା।
ଡିଜାଇନ୍ ଷ୍ଟିଚ୍ ପଡ଼ୁଛି। ଏସବୁ ଆମେ ଗୋଟେ ଗୋଟେ ଷ୍ଟିଚ୍ ଆମେ ଡ୍ରେସ୍ର ନେକ୍ ଉପରେ ଆମେ ପକେଇକି, ନେକ୍ର ଡ୍ରେସ୍ର ବର୍ଡ଼ର ଉପରେ ବି ପକେଇକି, ସ୍ଲିଭ୍ସର ବର୍ଡ଼ର କରିବା ପାଇଁ ଚାହିଁବା, ଆମେ ଏଥିରେ ଏମିତି ଷ୍ଟିଚ୍ ପକେଇ ପାରିବା। ଇଏ ଆମର ଯାଇଛି, ଏଇଟା ଏଫ୍ ଇ ଟାଇପ୍ର। ବର୍ତ୍ତମାନ ଜି ଷ୍ଟିଚ୍ଟା ଦେଖେଇ ଦେଉଛି। ଏବେ କେମିତି ପଡ଼ିଛି। ଇଏ ଆମର ସବୁ ଆମର ଏଥିର ସବୁ ସିଲେକ୍ଟର ଥିଲା। ଡିଜାଇନ୍ ବି ଆମେ ଏମିତି ଏମିତି ଡିଜାଇନ୍ ବି ଆମେ ପକାଇ ପାରିବା। ହାଇ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଏ ଡିଜାଇନ୍ ବିଷୟରେ ସବୁ ଦେଖେଇଲି ଷ୍ଟିଚ୍ କରିକି। ଆଉ ଏଇଟା ଆମର ପାର୍ଟ 1 ଥିଲା। ଆଉ ଏଇ ମେସିନ୍ ସାହାଯ୍ୟରେ ଆମେ କେମିତି ବଟମ୍ ଆଉ କାଜହର କରିବା, ଆଉ ଶାଢ଼ୀରେ ଫଲ୍ କେମିତି ଲଗାଇବା, ଶାଢ଼ୀକୁ କେମିତି ପିକୋ କରିବା, ସେସବୁ ଆମେ ଏ ମେସିନ୍ ସାହାଯ୍ୟରେ ଆମେ କରିପାରିବା। ଆଉ ସେସବୁ ଆମେ ଏଇ ଭିଡ଼ିଓରେ ମୁଁ ତ କରିପାରୁନି, ଏଇଟା ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ଏଇଟା ପାର୍ଟ 1ରେ ରଖିଛି। ଆଉ ପାର୍ଟ 2 ବିରେ ମୁଁ ସେ ଭିଡ଼ିଓ ସବୁ ଦେଖେଇବି। ତେଣୁକରି ପାର୍ଟ 2 ଯେଉଁମାନେ ବି ଦେଖିବା ପାଇଁ ଚାହୁଁଛନ୍ତି, ସେ ତା'ର ଡେସ୍କ୍ରିପସନ୍ ମୁଁ ଲିଙ୍କଟା ଡେସ୍କ୍ରିପସନ୍ରେ ମୁଁ ଦେଇଦେବି। ଆପଣମାନେ ଡେସ୍କ୍ରିପସନ୍ ଚେକ୍ କରିକି ଆପଣମାନେ ଆରାମସେ ଦେଖିପାରିବେ ସେ ଭିଡ଼ିଓଟାକୁ। ଏଇ ଭିଡ଼ିଓଟାକୁ ବି ପସନ୍ଦ କରନ୍ତୁ। ଏଇ ଭିଡ଼ିଓଟାକୁ ଯଦି ଆପଣମାନେ ସେୟାର ବି କରିବେ ଅନ୍ୟମାନଙ୍କ ସହିତ, ତାହେଲେ ଯେଉଁମାନେ ବି ଜାଣିନଥିବେ ସେଇଟା ସେମାନେ ଜାଣିପାରିବେ, ଭଲସେ ବି ଶିଖିପାରିବେ। ତେଣୁକରି ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.